ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 6 ମାର୍ଚ୍ଚ 2025 ସବୁ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହୁଛି। ଆଞ୍ଜେଲିକ୍ ଗାଇଡାନ୍ସ ମଧ୍ୟ ଆମେ ଚେକ୍ କରିବା। ମେଷ ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଜିର ଦିନରେ ସବୁତକ ଜିନିଷ କଣ୍ଟ୍ରୋଲ୍ଡ ୱେରେ କରିବା ଦରକାର। କିଛି ଯଦି ଡିସିଜନ୍ ମେକିଂ ଅଛି, କୌଣସି ଜାଗାରେ ପଇସା ଖର୍ଚ୍ଚ କରୁଛନ୍ତି କି କିଛି ବି ଗୋଟେ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟର ଡିସିଜନ୍ ନେବାର ଅଛି, ଟିକେ କଣ୍ଟ୍ରୋଲ୍ଡ ୱେରେ ଡିସାଇଡ୍ କରନ୍ତୁ କି କେମିତି କ'ଣ ହେବ, ୟାର ଆଉଟପୁଟ୍ କ'ଣ ହେବ। ଏବଂ କୋଉଠି ନା କୋଉଠି ବହୁତ ହାର୍ଡୱାର୍କିଂର ଦିନ ଆଜି ରହିବ। ବହୁତ ଟାୟାର୍ଡିଂ ଆପଣ ମଧ୍ୟ ଫିଲ୍ କରିପାରନ୍ତି। ଆପଣଙ୍କୁ ଆଜି ଏମିତି ଫିଲ୍ ହେବ କି ମୁଁ କାମ କରିଚାଲିଛି, କରିଚାଲିଛି, ବଟ୍ କାମ ଓଭର ହେଉନି, ଗୋଟେ ପରେ ଗୋଟେ କାମ ଆସି ପହଞ୍ଚୁଛି। ଗୋଟେ ଓଭର ଟାୟାର୍ଡିଂ ଡେ ଆପଣଙ୍କ ପାଇଁ ରହିବାକୁ ଯାଉଛି। ବଟ୍ କ୍ୟାରିୟର ନିମନ୍ତେ ଆଜିର ଦିନଟି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ପ୍ରମାଇଜ। ଟିକେ କମ୍ପ୍ରମାଇଜ ମାଇଣ୍ଡସେଟ୍ ଆପଣଙ୍କୁ ରଖିବାକୁ ପଡ଼ିବ କି ହଁ, ଠିକ୍ ଅଛି, ଯାହା ହେଲା, ବଟ୍ ଫ୍ୟୁଚର ପାଇଁକିନା ବେଟର ରେଜଲ୍ଟ ଆଣିବ କି କାହାର ଇମ୍ପ୍ରେସନ୍ ଭଲ ହେଇଯିବ। ଏଇ ଜିନିଷ ମାଇଣ୍ଡରେ ରଖି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ଫଳାଫଳ। ବୃଷ ରାଶି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ମ୍ୟାଜିସିଆନ୍ କାର୍ଡ଼ ଆସୁଛି। କୌଣସି କଥା ପାଇଁ ବା କୌଣସି କାରଣ ପାଇଁ ଆପଣଙ୍କ ମନ ବହୁତ ଦୁଃଖ ରହିପାରେ। କୌଣସି ନିଜ ଲୋକ ଆପଣଙ୍କୁ ପରପରିକା ବିହେଭ୍ କରିପାରନ୍ତି। କିଛି ଅନୱାଣ୍ଟେଡ୍ ଟେନସନ୍, ପ୍ରେସରରେ ଆପଣଙ୍କ ଦିନ ବିତିବାର ଇଣ୍ଡିକେସନ୍ ରହୁଛି। ଯଦିଓ କିଛି କ୍ଷେତ୍ରରେ ଆପଣ ପାରଙ୍ଗମତା ହାସଲ କରିବେ, ଆପଣଙ୍କୁ କୌଣସି କ୍ଷେତ୍ରରେ ଆପଣଙ୍କୁ ଆପ୍ରିସିଏସନ୍ ମିଳିପାରେ ବା ଆପଣଙ୍କ କର୍ମକୁ ନେଇକି କେହି ପ୍ରଶଂସା କରିପାରନ୍ତି, ବଟ୍ ତଥାପି କୌଣସି କାରଣବଶତଃ ଆପଣଙ୍କର ମନ ବହୁତ ଦୁଃଖ ରହିବ। ମେ ବି ଆପଣଙ୍କ ନିଜ ଲୋକ କୌଣସି ପ୍ରକାର ପର ବିହେଭ୍ କରିବା ଦ୍ୱାରା ବା ଆପଣ ଯେମିତି ଚାହୁଁଥିଲେ ଜିନିଷ ଘରିକା ସେମିତି ନହେବା ଦ୍ୱାରା, କୌଣସି କାରଣବଶତଃ ଆପଣଙ୍କ ମନ ତ ନିହାତି ଦୁଃଖ ରହିବାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି କମ୍ୟୁନିକେଟ୍ କ୍ଲିୟରଲି, କି ଆପଣଙ୍କ ମନରେ ଯାହା ଚାଲିଛି, ଠିକ୍ ଅଛି, ଆପଣ କାହାକୁ ଭଲ ଭାବୁଛନ୍ତି, ଖରାପ ଭାବୁଛନ୍ତି, ଯାହା ବି ଭାବୁଛନ୍ତି କି ଆପଣଙ୍କ ମନ ଭିତରେ ବି ଯାହା କଥା ଅଛି, ତାକୁ ଟୁ the point ରଖନ୍ତୁ, ଫ୍ରଣ୍ଟରେ ରଖନ୍ତୁ କି ଦେଖ, ମୋ ମନରେ ଏଇ ଜିନିଷ ଚାଲିଛି, ମୋର ଏଇ ଜିନିଷକୁ ନେଇକି ଡାଉଟ୍ ଅଛି। ଆପଣ କ୍ଲିୟରଲି କଥା ହୁଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ଫଳାଫଳ। ମିଥୁନ ରାଶି, ହ୍ୟାଙ୍ଗମ୍ୟାନର କାର୍ଡ଼ ଆସୁଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଦିନଟା ଆଜି ଯଦିଓ ସେମିତି କିଛି ଭଲ ନଦେଲେ ବି ସେମିତି କିଛି ଖରାପ କରିବ ନାହିଁ। କୋଉଠି ନା କୋଉଠି ଆଭରେଜ ଆପଣଙ୍କୁ ଫଳ ପ୍ରଦାନ କରିବ, ବଟ୍ ବହୁତ ହଡ଼ବଡ଼ି ତରତରରେ ଆପଣଙ୍କ ଦିନଟି ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ଅଛି। ଟିକେ ଚୋରି ଚାରି, ଗାଡ଼ି ଟିକେ ସ୍ଲୋ ଆପଣ ଡ୍ରାଇଭ୍ କରନ୍ତୁ ବା କୌଣସି କାମ କରୁଛନ୍ତି, ହାତ କଟିଯିବା କି କିଛି ଖଣ୍ଡିଆ ଖାବରା ହେଇଯିବା, ଏହିପରି କିଛି ଜିନିଷ ହେବାର ଇଣ୍ଡିକେସନ୍ ରହିଛି। ଟିକେ କେୟାରଫୁଲ୍ ରୁହନ୍ତୁ ଏବଂ ଟିକେ ସ୍ଥିର ମନ ସହିତ ଆପଣ ନିଜର ସବୁ କାମ କରିକା କରନ୍ତୁ, କାହିଁକିନା ଗୋଟେ ତରତରି, ଗୋଟେ ହଡ଼ବଡ଼ ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ ଗୋଟେ ରିଫ୍ଲେକ୍ସନ୍ ହେଉଛି। ଟିକେ ନିଜ ମନକୁ ଆପଣ ଶାନ୍ତ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କରିଦେବା। ଚୁଜ୍ ଏ ନ୍ୟୁ ଡିରେକ୍ସନ୍, କି ଆପଣ କେଉଁ ବାଟ ଫଲୋ କରୁଛନ୍ତି ନିଜ ଏମ୍ର ଆଚିଭ୍ ପାଇଁକିନା, କେତେ ଦୂର ସେଇଟା ଠିକ୍, କେତେ ଦୂର ଭୁଲ, କେତେ ଟାଇମ୍ରେ ଆପଣଙ୍କୁ ସେଇଟା ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚେଇବ, ସେଇଟାକୁ ଦେଖିକି ଆପଣ ଆଗକୁ ବଢ଼ିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ଫଳାଫଳ। କର୍କଟ ରାଶି, ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସୁଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ଇମୋସନାଲ ତ ରହିବେ, ବଟ୍ କୋଉଠି ନା କୋଉଠି କିଛି ଭଲ ଆପଣଙ୍କ ସହିତ ହେଇପାରେ। କିନ୍ତୁ ତଥାପି ମନ ଭିତରେ ଟିକେ ଦ୍ୱନ୍ଦ୍ୱ ତ ଯାହା ବି ହେଲେ ରହିବ କି ଏଇଟା ନ ହେଇକି ସେଇଟା ହେଇଥିଲେ ଭଲ ହେଇଥାନ୍ତା କି, ସେଇଟା ନ ହେଇକି ଏଇଟା ହେଇଥିଲେ ଭଲ ହେଇଥାନ୍ତା କି, ଟିକେ କୌଣସି ପ୍ରକାର ଏଇ ଜାଗାରୁ ମୋର ପଇସାଟା କ୍ଲିଅର ହେଇଯାଆନ୍ତା, ମୋତେ ଟିକେ ଶାନ୍ତି ମିଳନ୍ତା। ଭଲ ତ ଜିନିଷ ନିହାତି କିଛି ଗୋଟେ ଆପଣଙ୍କର ୱାଓ ବାଲା ଦିନ ନହେଲେ ବି ତ ମିଡ଼ିୟମ୍ ଆପଣଙ୍କ ଦିନ ଯିବ, ବଟ୍ ତଥାପି ମନରେ ଗୋଟେ ଜିନିଷ ରହିବ କି ସେଇଟା ଟିକେ ହେଇଯାଆନ୍ତାନି, ମୋ ମନ ଆଉ ଟିକେ ଖୁସି ହେଇଯାଆନ୍ତା, ଏଇଟା ଟିକେ ହେଇଯାଆନ୍ତାନି। ଆପଣଙ୍କର ଗୋଟେ କିନ୍ତୁ ମନରେ ଆପଣଙ୍କର ଗୋଟେ ରହିବାର ଇଣ୍ଡିକେସନ୍ ରହୁଛି। ଯେଉଁମାନେ ମା ମାନେ ଅଛନ୍ତି, ନିଜ ଛୁଆମାନଙ୍କୁ ନେଇକି ଟିକେ ଏକ୍ସଟ୍ରିମ୍ ରେଞ୍ଜର କେୟାରଫୁଲ୍ ହେବାର ଇଣ୍ଡିକେସନ୍ ଦେଖାଯାଉଛି। ବହୁତ କନସର୍ନ ରହିବେ ନିଜ ଛୁଆମାନଙ୍କ ପାଇଁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "You are ready", କି ଆପଣ ଯାହା ଆପଣଙ୍କ ନିଜ ଲାଇଫରେ ଡିସାଇଡ୍ କରୁଛନ୍ତି କି ମୋତେ କ୍ୟାରିୟରରେ ଜବ୍ କରିବାର ଅଛି, ବିଜନେସ୍ କରିବାର ଅଛି, ନିଜ ମାଇଣ୍ଡକୁ ସେଟ୍ କରନ୍ତୁ, କାହିଁକିନା ଆପଣଙ୍କ ଟାଇମ୍ ଗୋଟେ ଫେଭରେବଲ୍ ଟାଇମ୍ ଚାଲିଛି। ଟିକେ ଓଭରଅଲ୍ ଆନାଲିସିସ୍ କରିକି ଆପଣ ନିଜ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଡେଥ୍ କାର୍ଡ଼ ଆସୁଛି, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି ଏବଂ ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣ ହାଇଲି କେୟାରଫୁଲ୍ ରହିବା ଦରକାର। କିଛି ଆକ୍ସିଡେଣ୍ଟ ହେବା, କିଛି ଚୋରି ଚକାରି ହେବା, ଏଇସବୁ ଜିନିଷର ଇଣ୍ଡିକେସନ୍ ଆସୁଛି। କୌଣସି ରିଲେସନର ମଧ୍ୟ ଏଣ୍ଡ ହେଇଯାଇପାରେ ବୋଲି ମଧ୍ୟ ଇଣ୍ଡିକେସନ୍ ଆସୁଛି। ଯାହା ସହିତ ଆପଣ କଥାବାର୍ତ୍ତା କରୁଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ରୁଡଲି କଥାବାର୍ତ୍ତା ବା କମ୍ୟୁନିକେଟ୍ କରନ୍ତୁ ନାହିଁ। ପରେ ଆପଣ ପସ୍ତେଇ ପାରନ୍ତି ବା ଆପଣ ଚେଷ୍ଟା କରିକି ହିଁ ରହିଯାଉଥିବେ ରିଲେସନସିପ୍ଟିକୁ ଠିକ୍ କରିବା ପାଇଁ, ନିଜର ସବୁ ଜିନିଷ ତକ ଠିକ୍ କରିବା ପାଇଁ, ବଟ୍ ଆପଣଙ୍କ ଦ୍ୱାରା ଠିକ୍ ହେଇପାରିବ ନାହିଁ। ଖାଲି ଯେଉଁମାନଙ୍କ ସହିତ ବି କମ୍ୟୁନିକେଟ୍ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି ବା କିଛି ବି ଯଦି ନୂଆ ଷ୍ଟେପ୍ ନେଉଛନ୍ତି ମଧ୍ୟ ଟିକେ ଭାବିଚିନ୍ତି ଆପଣ ନିଅନ୍ତୁ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, ଦୟାକରି କାଲି କୌଣସି ପ୍ରକାର ପଇସା ଇନଭେଷ୍ଟମେଣ୍ଟ, କାହା ଉପରେ ଭରସା କରିକି ପଇସା ଦେବା, ଏଇସବୁ ଜିନିଷ ଠାରୁ ଟିକେ ଆପଣ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆବାଉଣ୍ଡାନ୍ସ। ଆପଣ ଯଦି ଟିକେ କେୟାରଫୁଲ୍ ରହିବେ, ଟିକେ ସ୍ଥିର ଚିତ୍ତର ସହିତ ଆପଣ ଯଦି ସବୁ କଥାକୁ ଆନାଲିସିସ୍ କରି ଆଗକୁ ବଢ଼ିବେ, ଆପଣଙ୍କ ଲାଇଫରେ ଖୁସି ଡେଫିନେଟଲି ଏଣ୍ଟ୍ରି କରିବ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଲାଗିବ ଗୋଟେ ସିଚୁଏସନ୍, ଆପଣ ଏମିତି ଫିଲ୍ କରିବେ କି ମୁଁ ମୋ ଲାଇଫରେ ଯାହା କରିସାରିଲାଣି ନା, ଏକ୍ସଟ୍ରିମ୍ ରେଞ୍ଜ ପର୍ଯ୍ୟନ୍ତ କରିସାରିଲାଣି, ଆଉ ମୋ ଦ୍ୱାରା ହେବନି, କି ମୁଁ କ୍ୟାରିୟରରେ ହଉ, ମୁଁ ମୋର 100% ଏଫର୍ଟ ଦେଇସାରିଲିଣି, ମୋତେ କିନ୍ତୁ ରେଜଲ୍ଟ ମିଳୁନି, ବା ମୁଁ ମୋ ଲଭ୍ ଲାଇଫରେ ହଉ, ସବୁ ଜିନିଷ କରିସାରିଲିଣି, ରିଟର୍ନ ମିଳୁନି, ଆଉ ମୋ ଦ୍ୱାରା ହେବନି। ଆପଣଙ୍କର ଏମିତି ଗୋଟେ ମାଇଣ୍ଡ ସେଟ୍, ଗୋଟେ ରିଫ୍ଲେକ୍ସନ୍ ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଯଦି ନିଜେ ବାଉଣ୍ଡରୀ ହିଁ ନିଜେ ନ ଭାଙ୍ଗିବେ, ତେବେ କେମିତି ହେବ? ଠିକ୍ ଅଛି, ଆପଣଙ୍କ ଲାଇଫ୍ ଆପଣଙ୍କୁ ହିଁ ସବୁତକ ଜିନିଷ ଠିକ୍ କରିବାର ଅଛି। ନିଜ କ୍ୟାରିୟର କ୍ଷେତ୍ରରେ ଡେଫିନେଟଲି ଅପଲିଫ୍ଟମେଣ୍ଟ ପାଇଁ କିଛିଟା ଟ୍ରାଏ କରନ୍ତୁ, କିଛି ଆପଣଙ୍କୁ ବେଟର ରେଜଲ୍ଟ ମିଳିପାରେ। କିନ୍ତୁ କୌଣସି କାରଣବଶତଃ ଆପଣଙ୍କ ମନ ଟିକେ ସ୍ୟାଡ୍ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। Ask your angels. ଯଦି ଆପଣଙ୍କ ଲାଇଫରେ କୌଣସି ପ୍ୟାରେଣ୍ଟସ୍ ହୁଅନ୍ତୁ ବା କୌଣସି ୱେଲୱିଶର ଅଛନ୍ତି, ଡେଫିନେଟଲି ନିଜ ଲାଇଫର କୌଣସି ଷ୍ଟେପ୍ ନେବା ପୂର୍ବରୁ ତାଙ୍କୁ ନିହାତି ଟିକେ କନସଲ୍ଟ କରିକିନା ଆପଣ ଆଗକୁ ବଢ଼ିଲେ ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଏଇଟା ପେଣ୍ଟାକଲ୍ସର କାର୍ଡ଼ ଆସୁଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି ଏବଂ ତା ସହିତ ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି। ଆପଣ ଯେତେ କ୍ୟାରିୟର ରିଗାର୍ଡିଂ ଆପଣ ଯଦି ଷ୍ଟେପ୍ ନେବେ, ଆଜିର ଦିନରେ ଆପଣଙ୍କୁ କିଛି ପଜିଟିଭ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ନିଜ ଫ୍ୟାମିଲି ସହିତ ଯେତେ ପାରୁଛନ୍ତି ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକିନା ଗୋଟେ ଏକଲା ମନୋଭାବ ଆପଣଙ୍କ ଭିତରେ ଗୋଟେ ରହିବ ବୋଲି ଇଣ୍ଡିକେସନ୍ ଆସୁଛି। କେମିତି କରିବି, ଏ ପ୍ରୋବ୍ଲେମଟିକୁ କେମିତି ସଲ୍ଭ କରିବି, ଏ ଜିନିଷ ଗୁଡ଼ିକ କେମିତି ଠିକ୍ ହେବ, ଏସବୁ ନେଇକି ବହୁତ ହେଭି ଆପଣ ଚିନ୍ତା କରିବାର ଇଣ୍ଡିକେସନ୍ ରହିଛି। ନିଜ ଫ୍ୟାମିଲିକୁ ଆପଣ ଟିକେ ଇନଭଲ୍ଭ ରୁହନ୍ତୁ। ଆପଣ ଯଦି ନିଜ ଫ୍ୟାମିଲିଠୁ ଦୂରରେ ଅଛନ୍ତି, ଫୋନ୍ ଦ୍ୱାରା କଣ୍ଟାକ୍ଟ କରିବା ବା ନିଜ ସାଙ୍ଗସାଥି ବି ହୁଅନ୍ତୁ, ତାଙ୍କୁ ଦେଖା କରିବା, ଯେତେ ପାରୁଛନ୍ତି କାଲିର ଦିନରେ ଟିକେ ଫ୍ୟାମିଲି ଲୋକଙ୍କ ସହିତ ହସି ଖେଳିକି ରୁହନ୍ତୁ, ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲେଟ୍ ଗୋ। କିଛି ଯଦି ମନ ମତାନ୍ତର ଥିଲା ବା ଆପଣଙ୍କ ମନରେ କିଛି ଡିଷ୍ଟର୍ବାନ୍ସ ଅଛି କି ଏଇଟା କାହିଁକି ହେଲା, ସେଇଟା କାହିଁକି ହେଲା, ଛାଡ଼ି ଦିଅନ୍ତୁ। ଆଜିର ଦିନରେ ଆପଣ କ'ଣ ନିଜର ବେଷ୍ଟ କରିପାରିବେ, ସେଇଟାକୁ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଯାହା ବି ଲାଇଫର ଡିସିଜନ୍ ନେଉଛନ୍ତି, କାହାର ଜଣଙ୍କର ଗାଇଡାନ୍ସ ନେଇକିନା କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବଟ୍ ଏତିକି କଥା ମନେ ରଖନ୍ତୁ, ଆପଣଙ୍କ ପାଇଁ କିଏ ଖରାପ କରିଛି ତ ଆପଣ ତା ପାଇଁ ଖରାପ କରିବେ, ସେ ପ୍ରକାର ଚିନ୍ତାଧାରା ଆପଣ ରଖନ୍ତୁ ନାହିଁ। କାହିଁକିନା ଜଜମେଣ୍ଟର କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣ ଆଜିର ଦିନରେ ଯେମିତି କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ପେ ବ୍ୟାକ୍ ମିଳିଯିବ। କୌଣସି କାରଣରୁ ଆପଣଙ୍କ ମନ ଦୁଃଖ ହେବାର ମଧ୍ୟ ଟିକେ ଇଣ୍ଡିକେସନ ରହୁଛି, କିନ୍ତୁ ଆପଣ ନିଜେ ନ୍ୟାୟରେ ରୁହନ୍ତୁ। ଯାହା ଆଞ୍ଜେଲ୍ସଙ୍କ ଦ୍ୱାରା ମେସେଜ ଆସୁଛି, କୌଣସି ଜାଗାରେ ଯଦି କନଫ୍ୟୁଜ ଆପଣ ହେଇଯାଉଛନ୍ତି, କାହାର ମଧ୍ୟ ଗାଇଡାନ୍ସ ନେବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି, "Listen to your intuition." ନିଜ ମନ କଥା ଶୁଣନ୍ତୁ କି ଆପଣ ଯାହା କାମ କରୁଛନ୍ତି, କ'ଣ ସେଇଟା ଠିକ୍, କ'ଣ ସେଇଟା ଭୁଲ, ସେଇଟା ଆନାଲିସିସ୍ କରିକି ଯଦି ଆଗକୁ ବଢ଼ିବେ, ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ରହିବ। ବର୍ତ୍ତମାନ ଦେଖିନେବା ଧନୁ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। ଧନୁ ରାଶି, ଷ୍ଟାର କାର୍ଡ ଆସୁଛି, ଡେଭିଲ କାର୍ଡ ଆସୁଛି, ତା ସହିତ ଟେମ୍ପରେନ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କର କୌଣସି ଇଚ୍ଛା ତ ପୁରା ହେବ, ବଟ୍ କୌଣସି ଲୋକ ଆପଣଙ୍କର ଶତ୍ରୁ ପରିକା ବିହେଭ୍ କରିବେ ବା ଆପଣ ଭାବିଥିବେ କି ଏ ଲୋକଟି ମୋତେ ସାହାଯ୍ୟ କରିବ, କିନ୍ତୁ ସେମିତି ପରିମାଣରେ ଆପଣଙ୍କୁ କୌଣସି ଲୋକ ସାହାଯ୍ୟ ନ କରିପାରନ୍ତି। କୌଣସି କାରଣବଶତଃ ଆପଣଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ହଉ, ଗୋଟେ କନଫ୍ୟୁଜନ ହଉ, କ୍ରିଏଟ୍ ହେବାର ମଧ୍ୟ ଇଣ୍ଡିକେସନ ଆସୁଛି କି ମୁଁ ଏ ଲୋକ ସହିତ ରହିବି ନା ନାହିଁ, ଇଏ ମୋର ଭଲ ସାଙ୍ଗ କି ନାହିଁ, ଏମିତି ଗୋଟେ ପ୍ରକାର ଆପଣଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିବାର ମଧ୍ୟ ଇଣ୍ଡିକେସନ ରହୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସରେ ମଧ୍ୟ ଅଛନ୍ତି, ଟିକେ କେୟାରଫୁଲି ସବୁ ଜିନିଷକୁ ହ୍ୟାଣ୍ଡେଲ କରନ୍ତୁ ବୋଲି, ଆଜିର ଦିନରେ ସ୍ପେସିଫିକ୍ ଆପଣ ଟିକେ କେୟାରଫୁଲ ରୁହନ୍ତୁ ବୋଲି ଆପଣଙ୍କ ପାଇଁ ମେସେଜ ଆସୁଛି। ଆପଣଙ୍କ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ ମଧ୍ୟ ସେହିପରି ଆସୁଛି କି ଗେଟ୍ ମୋର୍ ଇନଫର୍ମେସନ୍। ବ୍ଲାଇଣ୍ଡଲି କାହା ଉପରେ ଟ୍ରଷ୍ଟ କରନ୍ତୁ ନାହିଁ, ନିଜେ ହିଁ ଆପଣ ଅସୁବିଧାରେ ପଡ଼ିଯିବେ। ତେଣୁକରି ଟିକେ ଇନକ୍ୱାରି କରିକି ଆପଣଙ୍କ ଆଗକୁ ବଢ଼ିଲେ ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। ମକର ରାଶି, ୱାନ୍ସର କାର୍ଡ ଆସୁଛି, ପେଜ ଅଫ୍ ୱାନ୍ସର କାର୍ଡ ଆସିଛି ଏବଂ କିଙ୍ଗ ଅଫ୍ କପ୍ସର କାର୍ଡ ଆସିଛି। ଆପଣଙ୍କୁ କାଲି ନିଜର କର୍ମ କ୍ଷେତ୍ରରେ କୌଣସି ପ୍ରକାର ପ୍ରଶଂସା ମିଳିପାରେ, ଆପ୍ରିସିଏସନ ମିଳିପାରେ ବା ଆପଣ କୌଣସି ପ୍ରକାର ନୂଆ ପ୍ରୋଜେକ୍ଟ ମଧ୍ୟ ଆପଣ ହାତକୁ ନେଇପାରନ୍ତି। ବଟ୍ ଏତିକି ମନେ ରଖନ୍ତୁ, କୌଣସି ଜିନିଷକୁ ଇମୋସନାଲି ହେଇ ଡିଲ୍ କରନ୍ତୁ ନାହିଁ କି ମୋତେ ବହୁତ ପଇସା ମିଳିବାର ଅଛି, ସେଥିପାଇଁ ନା ମୁଁ ଏ ପ୍ରୋଜେକ୍ଟଟାକୁ ନେବି, କି ମୋ ଘର ପାଖରେ ହେବ, ମୁଁ ସେଇଥିପାଇଁ ଏଇ ପ୍ରୋଜେକ୍ଟ ନେବି, କି କିଛି ବି ନିଜକୁ ନିଜର ଡିସିଜନଟା କେବେ ଇମୋସନାଲି ବାଏସ୍ ହେଇକି କରନ୍ତୁ ନାହିଁ। ବାକି ଆପଣ କାଲି ଯେତେ ପାରୁଛନ୍ତି, ଯାହା ବି କାମ ଆପଣଙ୍କୁ ଆସୁଛି, ଆଗ ପଛ ଭାବି ବିଚାରିକି କାମ ଗୁଡ଼ିକୁ କରନ୍ତୁ। କାଲି ଆପଣଙ୍କ ଦିନଟି କୋଉଠି ନା କୋଉଠି କର୍ମକୁ ନେଇକି ହିଁ ଡେଡିକେଟେଡ୍ ଆପଣଙ୍କର ଲାଇଫ ରହିବାକୁ ଯାଉଛି। ଦେଖିନେବ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ କ'ଣ ଆସୁଛି। ବିଗ୍ ହାପି ଚେଞ୍ଜେସ୍, କି ଆପଣଙ୍କ ଲାଇଫରେ କୌଣସି ପ୍ରକାର ପଜିଟିଭ ବା କୌଣସି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବାର ଇଣ୍ଡିକେସନ ଆସୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଏମ୍ପରରର କାର୍ଡ ଆସିଛି, ପେଜ ଅଫ୍ କପ୍ସର କାର୍ଡ ଆସିଛି, ତା ସହିତ ଜଷ୍ଟିସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ କୌଣସି ଜିନିଷରେ ସଫଳତା ବା ପାରଙ୍ଗମତା ମିଳିପାରେ। ଆପଣଙ୍କୁ ଜଷ୍ଟିସର କାର୍ଡ ଆସି, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ପରୀକ୍ଷା ପାଇଁ ବହୁତ ଦିନ ହେଲାଣି ପ୍ରିପେୟାର କରୁଛନ୍ତି, କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ମଧ୍ୟ ପ୍ରିପାରେସନ କରୁଛନ୍ତି, ସେମାନେ ଯଦି ଆକ୍ଚୁଆଲିରେ ନିଜେ ମନ ଧ୍ୟାନ ଦେଇ ହାର୍ଡୱାର୍କ କରିଥିବେ, କାଲି ମଧ୍ୟ ଗୋଟେ ପେ ବ୍ୟାକ୍ର ଡେ। ବା କୌଣସି ଲୋକ ବହୁତ ଟ୍ରାଏ କରୁଥିଲେ କୌଣସି ପର୍ଟିକୁଲାର କମ୍ପାନୀରେ ଜବ୍ କରିବା ପାଇଁ, ତାଙ୍କର ମଧ୍ୟ ବହୁତ ବଢ଼ିଆ ଦିନଟିଏ ଆସୁଛି। ଡେଫିନେଟଲି କାଲି ଚେଷ୍ଟା କରନ୍ତୁ ନିଜର ଭାଗ୍ୟର ଅପଲିଫ୍ଟମେଣ୍ଟ ପାଇଁ, ନିଜ କ୍ୟାରିୟରର ଗ୍ରୋଥ ପାଇଁ ଆପଣ କାଲିର ଦିନରେ ଡେଫିନେଟଲି ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। କିନ୍ତୁ ନିଜ ଆରୋଗାନ୍ସକୁ କେବେ ତା ଭିତରେ ଆସିବାକୁ ଦିଅନ୍ତୁ ନାହିଁ ବୋଲି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ କାର୍ଡ ମଧ୍ୟ ସେହିପରି ଆସିଛି, ଅପରଚ୍ୟୁନିଟି। କୌଣସି ଅପରଚ୍ୟୁନିଟି ଆପଣଙ୍କ କାଲି ଫ୍ରଣ୍ଟରେ ଆସିପାରେ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସର କାର୍ଡ ଆସୁଛି, ଏସ୍ ଅଫ୍ ସୋର୍ଡସର କାର୍ଡ ଆସୁଛି ଏବଂ ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି। ବହୁତ ବଢ଼ିଆ କାର୍ଡ ଆପଣଙ୍କ ପାଇଁ ଆସିଛି। କାଲି ଗୋଟେ ଖୁସିର ଦିନ ଆପଣଙ୍କର ପାଇଁ ମେ ବି ହେଇପାରେ। କୌଣସି ଜିନିଷରେ ସଫଳତା ମିଳିପାରେ। କୌଣସି ଜିନିଷ ବା କୌଣସି ଆପଣ ବହୁତ ଦିନ ହେଲାଣି ଚାହିଁଥିଲେ କି ମୋର ଏଇ ଜିନିଷଟା ସଫଳ ହେଇଯାଉ ବା ମୋତେ ମିଳିଯାଉ ବା ମୋର ଏଇଟା ପୂର୍ଣ୍ଣ ହେଇଯାଉ, ତ ସେମିତି କିଛି ଆପଣଙ୍କୁ ରେଜଲ୍ଟ ବା ନ୍ୟୁଜ୍ ମିଳିପାରେ। କୌଣସି ଫାଇଲ କାମ ଯଦି ଆପଣଙ୍କର ପେଣ୍ଡିଂ ପଡ଼ିଯାଇଥିଲା, ମୁଭ୍ ହେଉନଥିଲା, ତ ଡେଫିନେଟଲି ଆପଣଙ୍କର ସେଇଟା ମୁଭ୍ ହେବାର ଇଣ୍ଡିକେସନ ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।